ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବୁଧବାର ତ ଆମେ ଜଲ୍ଦି ଜଲ୍ଦି ରେଡ଼ି ହେଇକି ବାହାରିଗଲୁ ଚିଙ୍ଗୁଡ଼ି ଆଣିବା ପାଇଁ। ଆଜି ହେବ ଚିଙ୍ଗୁଡ଼ି ଫ୍ରାଏ, କାହିଁକିନା ସାଗରଙ୍କୁ ମୋ ହାତ ରନ୍ଧା ଚିଙ୍ଗୁଡ଼ି ଫ୍ରାଏ ବହୁତ ଭଲ ଲାଗେ। ସେ କହିଲେ, ଆଜି ମୁଁ ଚିଙ୍ଗୁଡ଼ି ଫ୍ରାଏ ନେଇକି ଅଫିସ୍ ଯିବି। ମୁଁ କହିଲି, ଠିକ୍ ଅଛି, ଚାଲ। ପ୍ରଥମେ ଲୁଣ ହଳଦୀ ଦେଇକି ମୁଁ ଚିଙ୍ଗୁଡ଼ି ଭାଜି ଦେଇଥିଲି। ପ୍ୟାନ୍ରେ ତେଲ ଗରମ ହେବା ପରେ ଛୋଟ ଛୋଟ କରିକି କଟା ହେଇଥିବା ରସୁଣକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ତାପରେ କଞ୍ଚା ଲଙ୍କା, ଦୁଇଟା ବଡ଼ ପିଆଜ ତାକୁ ପକାଇକି ଟିକେ ଭାଜି ଦିଅନ୍ତୁ। ବେଶୀ ଭାଜିବାନି, ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ପିଆଜଟିକୁ ଭାଜିବା। ଦେଖନ୍ତୁ, ବ୍ରାଉନ୍ ହେଇଯାଇଛି। ତାପରେ ଗୋଟେ ଛୋଟ କ୍ୟାପ୍ସିକମ୍କୁ ମୁଁ ଟିକେ ବଡ଼ ବଡ଼ ଫାଳ କରିକି କାଟିଛି, ତାକୁ ବି ପକାଇଦେବା ଆଉ ଭାଜିବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ କ୍ୟାପ୍ସିକମ୍କୁ ଲଗାତାର ଭାଜନ୍ତୁ। ତାପରେ ଗୋଟେ ବଡ଼ ଟମାଟୋକୁ ଟିକେ ବଡ଼ ବଡ଼ ଫାଳ କରିକି କାଟି ତାକୁ ମଧ୍ୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ। ଭାଜି ହେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଆପଣ ଚାହିଁଲେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ କିଛି ବି ମସଲା ଥିବ ଯଦି ସବୁ ପକାଇ ପାରିବେ। ମୋ ପାଖରେ କିଛି ଆଭେଲେବଲ୍ ନଥିଲା, ମୁଁ ଖାଲି ଚିକେନ୍ ମସଲା ସହିତ ହିଁ ଏଇଟା କରୁଛି। ତାପରେ ଭଲସେ ଗୋଳେଇ ଦିଅନ୍ତୁ। 2 ମିନିଟ୍ ପାଇଁ ଢାଙ୍କୁଣୀରେ ଘୋଡ଼େଇ ଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ଚେଞ୍ଜ ହେଇଯାଇଛି। ଆଉ ତାକୁ ତଳେ ଯେମିତି ନ ଲାଗେ, ସେହିପରି ତାକୁ ବାର ବାର ଗୋଳଉଥାନ୍ତୁ। ତାପରେ ଆମେ ଭଜା ଚିଙ୍ଗୁଡ଼ି ପକାଇଦେବା। 2 ମିନିଟ୍ ପର୍ଯ୍ୟନ୍ତ ଚିଙ୍ଗୁଡ଼ିକୁ ଭାଜି ହେବାକୁ ଦିଅନ୍ତୁ। ତାପରେ ଆପଣମାନଙ୍କର ରେଡ଼ି ହେଇଗଲା ଚିଙ୍ଗୁଡ଼ି ଫ୍ରାଏ। ଟିକେ ଗରମ ମସଲା ପକାଇ ତାକୁ କାଢ଼ି ଦିଅନ୍ତୁ। ତାକୁ ଆପଣ ରୁଟି, ଭାତ, ପଖାଳ ଯାହା ସାଙ୍ଗରେ ବି ଆରାମସେ ଖାଇପାରିବେ। ଆପଣମାନେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା।